ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଇଁ ଆରତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ସକାଳୁ ଆମର ଆଜି ପିଲିର ଏକ୍ଜାମ୍ ଚାଲିଥିଲା ନା, 17 ତାରିଖରୁ 9:30ରୁ ତା ଷ୍ଟାର୍ଟ ହେଉଛି 11 ବଜେ ତକ୍ ଗୋଟେ। ତାପରେ ଫେର୍ 15 ମିନିଟ୍ ଗ୍ୟାପ୍ ହେଇକରି 11:15କେ ହେଉଛି ଯେ 12:30 ତକ୍। ବେଲେ ଭିଡ଼ିଓ କରି ନି ହେବାର୍, ହେଥିର୍ଲାଗି ମୁଇଁ ରନ୍ଧାବଢ଼ା ସାରିଲି। ଆର୍ ଆଜି ଏଇଟା ଖାଇବାର୍ ଭିଡ଼ିଓ ଏକା ଷ୍ଟାର୍ଟ କର୍ସି ବୋଇଲି। ଆଜି ଖାଇବାର୍ ମୁଇଁ ନିକେ ଦହି ଭେଣ୍ଡି କରିଛେଁ, କୋବି ଭଜା, ମୁଗ୍ ଡାଏଲ୍, ଆମ୍ ଆଉ ବଡ଼ି ଭଜା। ସବୁ ଗୋଟେ। ଖାଇସାରିଲା ପରେ ନେଇକେ ବାସନ ଏତେଟେ ଥିଲା, ଏଟା ଏତେଟେ ଥିଲା ନେ ଅଧା ମାଜି ଦେଇଥିଲି ନା, ପାଣି ଝରବା ବୋଲି ଉପରେ ଗଦେଇ ଦେଇଥିଲି। ଆଉ ଖାଇଲାଟା ମାନେ ଯାହା ଦେଲା କେତେ ସବୁ ମାଜିକରି ଇନ ଏକା ମୁଇଁ ରଖିଦେଇସି। ସେ ଝୋଡ଼ି ନ ରଖିବି ବୋଇଲେ ଗୋଟେ ଅରୁଆ ଅରୁଆ ଲାଗ୍ସି, ହେଥିର ଲାଗି ତାଜାରେ ରଖିଦେସି। 15-20 ମିନିଟ୍ ଗଲା ପରେ ପାଣି ଝାରିଲା ପରେ ଟ୍ରଲିରେ ରଖିଦେସି। ଆଉ ନିକେ ବାସନ ମାନେ ଏନ୍ତା ଜିନିଷ୍ ଗୁଟେ ଯେ ଥାଉ କମ୍ ତ ଅଛେ, ପରେ ମାଜ୍ବି ନ ବୋଲେ ସେଟା ରହିଯାଇଥିସି। ଯେତେବେଳେ ହେତି ମାଜିଦେଲେ ଭଲ୍ ଲାଗ୍ସି ଆଉ ନି ରହେ, କାମ୍ ବି ଜଲ୍ଦି ସର୍ସି। ଏଇଟା ଦେଖୁନ୍ ମୁଗ୍, ଏଇଟା ମୁଗ୍ ବରା କରବାର୍ ଲାଗି ବତୁରେଇ ଦେଇଥିଲି ସକାଲୁ। ଏଟା ଖାଇ ତ ସାରିଲି, ଧୁଇ ଦେସି ବୋଇଲେ ଧୁଇ ଧୁଆ ସାରିଲି ଆରୁ ମୁଇଁ ଶୋଇଥିଲି। ତାପରେ ଏ ପିଲି ତାର୍ ଏକ୍ଜାମ୍ ମାନେ ଚାଲୁଛେ ଯେ ତାର୍ କମ୍ପ୍ୟୁଟର୍ ବୁକ୍ ଟିକେ ମୁଇଁ ଦେଖୁଛେ କେନ୍ତା କେନ୍ତା କାଣା କରିଛେ ବୋଲିକରି। ଆମେ ଗୁଟେ ରୁମ୍ରେ ଏକା ନେଇକି ଥଣ୍ଡା ଲାଗ୍ସି ବୋଲେ ଇନ ଏକା ଆମେ ସମସ୍ତେ ଶୋଇଦେସୁଁ। ଏଇଟା ତଲେ ସିଟ୍ ପକା ହେଇଛେ। ଚିଲୁ ରୁମ୍ରେ ଖାଲି ଚିଲୁର ଗୋଟେ ବେଡ଼୍ ପଡ଼ିଛେ ନା। ତାପରେ ଏଇଟା ତାହାକେ ପଢ଼େଇ ପୁଢ଼ା ଟିକେ ସାରିଲା ପରେ, ପଢ଼େଇ କାଣା ଯାହା ପଢ଼ିଛେ ସେଟା ପଚରା ଉଚରା କେନ୍ତା କରିଛେ କାଣା ସେଟା। ଏବେ ଯେତେ ପଢ଼ିଲେ କି ନି ପଢ଼ିଲେ ଏବେ ଆଉ ତାହାକେ କାଣା କରି ହେବା କେଁ ପରୀକ୍ଷା ଟାଇମ୍ରେ। ଫ୍ରେଶ୍ ହେଇକରି ମୁହଁ ଧୁଆ ଧୁଇ ହେଇକରି ସେ ଯେନ୍ ମୁଗ୍ ଥିଲା ଯେ ସେଟାକେ ମୁଇଁ ବାଟି ଗଲି, ସେ ଘୁର୍ନାରେ ବାଟି ଗଲି।
ବାଟି
ଆରୁ ଆଜି ସେଦିନ ବିରି ମୁଗ୍ ଦେଇଥିଲେ, ଆଜି କିଛି ନି ଦେଇ, ଖାଲି ମୁଗ୍ ଆଉ ସେ ବୁଟ୍ ଡାଲ୍ ସେଟା ଦେଇଥିଲେ। କିଛି ଗୋଟେ ମୁଗ୍ ଶାଗ୍ ଦେଲେ ବାସ୍ନା ହେବା ବୋଲି। ବିରି ଚଉଲ୍ ଦେଲେ, ବିରି ଦେଲେ ବି ଭଲ୍ ହେସି। ଏଇଟା କରିଦେସି ବୋଲେ ଏଇଟା ବି ଭଲ୍ ହେସି।
ଗ୍ରାଇଣ୍ଡରରେ ତ ଏମିତି ବି
ବାଟି ସାରିଲା ପରେ ନିକେ ଫେନ୍ବାର୍କେ ଖୁବ୍ ପଡ଼୍ସି। ଆର୍ ବାଟି ବାଟି ପକଉଛନ୍ ବୋଲେ ଫେନ୍ବାର୍କେ ନି ପଡ଼େ, ଘନେ ହେଲା ବାଟିକିରି ପକାବେ ବୋଲେ, ବାଟିକିରି ଛାନ୍ବେ ବୋଲେ କିଛି ନାଇଁ, ରସ୍ ବି ବଢ଼ିଆ କରି ପିଇସି ଆରୁ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁଇଁ ଆଜି ଏବେ ନେଇ ବନେଇଥିତି, କାଏଁ କି ଲକଡାଉନ୍ ଲାଗି, ତାପରେ କୋରୋନା ଯେନ୍ତା ହିସାବ ହଉଛେ, ଆଜ୍ଞା ବାହାରୁ ମିଠା ବି କିଣି ନି ଆଣି ପାରବାର୍, ହେଥିର ଲାଗି ଖେଇ ନି ପାର, ବହୁତ ଦିନ ନି ଖାଇବାର୍ କିନି ବୋଇଲେ ମତେ କାଲି ଟିକେ ଲାଗଲେ କିଛି ମିଠା ମୁଠି ନି ବନାବାର୍ ବୋଲିକିରି। କାଲି ଏନ୍ତା କହିଲେ ଯେ ନିକେ ମୁଇଁ ସାଙ୍ଗେ ସାଙ୍ଗେ ବୁନି ବନାଲି ସନ୍ଧ୍ୟା ଆଡ଼େ। ଆଉ ଆଜି ସକାଲେ ହେଲେ ଫିର୍ ବି ପାସରି ଦେଲି ମୁଇଁ, ହେଲେ ସକାଳେ ଟିଫିନ୍ ବନେଇଥିତି। ଏଇଟା 10 ବଜେ ଆଡ଼େ ମୁଇଁ ଏଇଟା ବୁତରାଲି ଆରୁ ଦ୍ୱିପହରଟା ଏକା ଦେଖିଲି ତ ଖାଇ ଖିଆ ସାରିକରି ଧୁଇକରି ରଖିଦେଲି। ଆରୁ ଫେର୍ ଆଜ୍ଞା ଶୁଇକରି ଉଠବାର୍ ଟାଇମ୍ ଆଡ଼େ ସବୁ ରଖିଦେସି ବୋଲି। ବୋଲେ ସେ ଗରମ ହେଇଥିଲେ ବି ପସନ୍ଦ ନାଇଁ କରନ୍ ଖାଇବାଟା, ଥଣ୍ଡା ହେବା ବେଲେ ଭଲସେ ଖାଇବାର୍କେ ପସନ୍ଦ କରବେ। ଏନ୍ତା ତାକୁ ଖାଇବାର୍କେ ଇଚ୍ଛା ଲାଗଲା ଯେ ନିକେ ଡେଲି ବନ ବୋଲଛନ୍, 2-3 ଦିନ ତକ୍ ବନ ବୋଲିକିରି। 2 ଦିନ ବନାବେ, ତାପରେ ଏକେ ତାକର୍ ମନ୍ ଯିବା। ଘରେ ବନାଲାଟା ଇ ମୁଗିଆ ଏ ରସ୍ ବରା ଏକା ତାଙ୍କର୍ ବହୁତ ପସନ୍ଦ। ଏଇଟା ଛାନୁଛେଁ, ମିଠାଟା କେତେ ହେଇଗଲା, ତାପରେ ଲୁଣଟା ଟିକେ ଲଗେଇ ଦେଇକରି କରିଦେଲି। ବାପାକେ ଆର୍ ମା'କେ ନେଇ ଦେବାର୍ ଲାଗି ଚିଲୁକେ ଡାକଲି ଆରୁ ସେ ନେଇଦେଲା। ମୁଗ୍ ବରା ତ ପସନ୍ଦ ତାଙ୍କର, ଯେନ୍ତା କରି ବି ହଉ ଡେଲି କିଛି ନା କିଛି ମିଠା ନିହାତି ଦରକାର। ବନଉଥିଲା ବେଲେ ନାଇକେ ବହୁତ ଝାଲ୍ ହେଇକରି ଗରମ ହେଇଯାଉଥାଏ। ବେଡ଼ରୁମ୍ ସିନା ଫ୍ୟାନ୍ କି ଏସି କି ଯେନ୍ଥି ହେଲେ ବି ରହିହେବା କି ବସିକି ରହିହେବା, କିଚେନ୍ରେ ଯାହା ଲଗାଲେ ହେଲେ ଭଲ୍ ନାଇଁ ଲାଗେନା। ସେଟା ବି ଖରାପ ହଉଛେ ଆର୍ ସେ ଗ୍ୟାସ୍ର ନିଆଁ, ଗ୍ୟାସ୍ର ହାୱା ଲାଗି ବହୁତ ଗରମ ଲାଗି ଯାଉଥାଏ। ଖରା ଯେନ୍ ହିସାବେ ହଉସି ଯେ ଯେତେ ଏତେ ଖରା ହେଇକରି ବି କୋରୋନା ନାଇଁ କମୁଛେ ବୋଲେ କେନ୍ତା ଡେଞ୍ଜରିୟସ୍ ରୋଗ ହେଇଥିବା। ପିଲି ଆରୁ ଆଜ୍ଞାଙ୍କର ସବୁ ଜିନିଷ୍ ନେଇକି ଦି ବାବଜିର ସବୁ ଗୋଟେ ଏକା ତାଙ୍କର ଟେଷ୍ଟ, ସବୁ ପସନ୍ଦ, ଖାଇବାରଟା, ବସବାରଟା, ସବୁ ଜିନିଷ୍। ଆଉ ଚିଲୁ ହେତେ ନି, ଚିଲୁ ଯାହା ଦେଲେ ବି ଖାଇବା, ସେ ଟିକେ ଲୁଣିଆଟା ପସନ୍ଦ କର୍ସି। ଆର୍ ଆଜ୍ଞା ଆରୁ ପିଲି ସେମାନେ ଖାଲି ମିଠା ମିଠା କାଣା, ସେ ତା ବାପା ଜାଣା ଖାଇବେ, ସେ ଝିଅ ବି ସେଟା ଏକା ପସନ୍ଦ କର୍ସି। ସେ ଏନ୍ତା ଏକା କର୍ବା ନା, ଡୁପ୍ଲିକେଟ୍ ବୋଇଲେ ସେ ତାର୍ ସବୁ ଡୁପ୍ଲିକେଟ୍। ଚିନି ପାଣି ବନେଇଥିଲି ନିକେ ପୁରା ଚୁପ୍ କଲାନ, ବେଶୀ ଖଙ୍ଗି ବି ନେଇ ଯାଇକି ବେଶୀ ବି ନି ହେଇଯାଇ। ହେନ୍ତା ହେଲେ ଭଲ୍ ଲାଗ୍ସି କି ବେଶୀ ପାଣି ହେଇଯାଇଥିବା, ଅଗଲି ଯିବା କି ବହୁତ କମିଯିବା ବୋଇଲେ ହେଲେ ବରା ବି ଭଲ୍ ନି ହୁଏ। ଯେନେ କରିଥିଲୁ ଯେ ମା' କରିଦେଇଥିଲେ, ବତେଇଥିଲି ଯେ ସେଟା ବି ଭଲ ଦିଶେ, ତାନୁ ଆଜିରଟା ବଢ଼ିଆ ହେଇଛେ। ମା'କେ ନେଇ ନୂଆ ଦେଲା ଆରୁ ସମସ୍ତେ ନେଇକି ଆମର୍ ସେ ବାରିଆଡ଼େ ଏକା ହାଜର ହେଇଛନ୍। ସେନ ଏକା ରହିକରି ଆମର୍ ଦିନ ଯଉଛେ ନ। ସକାଲୁ ତ ନି, ଉପର ବେଲେ ଉଡ଼ା ଆଡ଼େ ପାଣି ଫାଣି କି ସେ ଶାଗ୍ ଦିଆ ଦୁଇ, ଶାଗ୍କେ ପାଣି, ଶାଗ୍ ଯୋଗା ଯୋଗି ଏଇଟା ସବୁ କରାହଉଛେ। ଆଜ୍ଞା ଡ୍ୟୁଟିରେ ଆସିବେ, ଟିକେ ଶୋଇବେ, ତାପରେ ସେନ ଏକା ମାତିଥିବେ। ଚିଲୁକେ ବି ଖାଇବା ଲାଗି ଖାଇବେ ବୋଲଛି, ଦେଲି ତାହାକେ। ଆଉ ଗରମ ହେଇଛି, ମୁଇଁ ନି ଖାଏ ବୋଇଲେ ସେ ଫେର୍ ଥଣ୍ଡା ହେଲା କି ଖାଇଲେ ସମସ୍ତେ। ଆଉ ସେ ଆମର ହେନ କାମ୍ କରୁଛନ୍ ନା ସେ ଝି ଆଉ ସେ ଦା ବୋଇଲେ ସେମାନଙ୍କୁ ଗୋଟା ଦୁଇଟା ନେଇଦେଲି, ଖୁରନ ନେଇଦେଲି। ଗରମ ତ ହେଇଛି, ଆଜ୍ଞା ଘରକେ ଆସିଲେ ଖାଇବେ ବୋଇଲେ ବାକି ସେମାନଙ୍କରଟା ବି ଖାଇଲେ ଅଧା। ଚିଲୁ ପିଲି ଆଜ୍ଞା ଖାଇଦେଲେ, ତାପରେ ସେ ଝି ଆରୁ ତା ଖାଇଲେ। ଆଉ ଏଇଟା ଆଜ୍ଞା ସେମାନେ ପାଣି ପଟଉଛନ୍ ନିକେ, ନଡ଼ିଆ ଗଛ ମାନେ ଏଇଟା ଅଛେ ଯେ ସେଟା ପାଣି ଦେବାର୍ ଲାଗି ଏଇଟା କୁଡ଼ା କୁଡ଼ି କରୁଛନ୍। ତାପରେ ଏଇଟା ପିଲି ଆମେ ପଲେଇ ଆସିଲୁ ହେନ ବସିକରି ଦେଇକରି କେତେବେଲେ ବସିଲେ, ଅଧା ଘଣ୍ଟା ବସିଲେ, ପଲେଇ ଆସିଲୁ। ଆଉ ପିଲି ବାଇଲ୍ ଖେଲମି ଟିକେ ବୋଲା ଆରୁ ସେ ଝିଟା ଝୁଟି ହେଲା। ଆଉ ତାପରେ ଏକା ପଲେଇ ଆସିଲୁ ବୋଲେ ସନ୍ଧ୍ୟା ପୂଜା ପୂଜି ଆଳତି ଦେବା ଟାଇମ୍ ହେଇଥିଲାନ, ହେଥିରେ ପିଲି ସାଙ୍ଗେ ପଲେଇ ଆସିଲୁ। ଏଇଟା ଆମ୍ ପଡ଼ିଥିଲା, ଆମ୍ ପଡ଼ୁଛି ନ ସବୁବେଲେ, ଯେତେବେଲେ ବସିବେ ପଡ଼ୁଥିବେ। କାଲିକା ତ ପିଲି ଆର୍ ଆଜ୍ଞା ରାତି ଯାଇଥିଲେ, ରାତି 11 ବଜେ ଯାଇଥିଲେ, ପୁରା 2 କେଜି ଆମ୍ ଆଣିଲେ। ଆର୍ ପିଲିକେ ଦେଖୁନ୍ କେନ୍ତା ହଉଛି ଯେ, ସେତେଟା ଚାଲିଥିବା ନ ଏନ୍ତାଟା। ଆଉ ଏଇଟା ମୁଇଁ ମା ଏନ ବସିଥିଲେ ଆଙ୍କି କରି ଆମର ଏଇଟା ମାନେ କରୁଥିଲି ନା, ସେ ପାଚି ଯାଇଛି ବହୁତ ଟେ ବୋଲେ କାଁ କରିବେ, ହେଥିର୍ ଲାଗି ଏଇଟା କାଟି କାଟି କରି ଶୁଖେଇଥିଲି। ସେ ଦୁଇ ତିନି ଶୁଖେଇ ଲଟକେଇଥିଲେ ପୁରା ହେଟଉଛନ୍। ଯେତେ ହେଇଛି ଯେ ସେ କେତେ ପଟି ବନେଇଛନ୍ ଆରୁ କେତେ କାଟି ଦେଇଛନ୍। ମା ବସିକରି ତ ପୁରା କେତେଟେ କାଟିଲେ। ଆଉ ଟିକେ ଟିକେ ଶୁଖିଗଲା ନିକି ଏଇଟା ବଢ଼ିଆ ଲାଗୁଛେ। ଆର୍ ଏଇଟା ଆଚାର୍ ବନା ହେବା। ଦେଖୁନ୍ କେନ୍ତା କରି ଯେ ସୁର୍ଷା ଦେଇକରି ଆମ୍ ଆଚାର୍ ଯେନ୍ତା ହେବା ହେନ୍ତା ହେବା। ପଟିକେ ବି ଆଚାର୍ ବନାବି। ଆମର୍ ଏଇ ଭିଡ଼ିଓ ବି ଯଦି ଟିକେ ବି ଯଦି ଭଲ୍ ଲାଗ୍ଲା ବୋଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆର୍ କମେଣ୍ଟ ବି ରେ ବି ଲେଖିବେ କେନ୍ତା ଲାଗ୍ଲା କାଣା ଯେ ବତାବେ। ପୁରା ଖଡ଼ଖଡ଼ା ହେଲେ କି ବନାବି, ନି ହେଲେ ପୁରା ଭଲ୍ ନି ହୁଏ, ଟିକେ କିଡ଼ା ହେଇକିରି କେନ୍ତା ସ୍ମେଲ୍ ନି ହେବା ନା। ଆରୁ ବଢ଼ିଆ ଲାଗ୍ସି ଏଇଟା ଆମର୍ ଆମ୍ ଆଚାର୍ ନୁ ଏଇ ଆଚାର୍ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମେ ଖାଉଛୁ ନ ଶୁଖା ହେଲାଟା ଗୋଟେ ଗୋଟେ ପିଲିକେ ଦେଖୁଛନ୍ ଖାଉଛି। ଆଉ ମୁଇଁ ବି ହେନ କେତେଟା ଖାଇଲି। ଆଜି ଭିଡ଼ିଓକେ ମୁଇଁ ଏତ୍କି ନ ଏକା ରଖୁଛେ ନ। ଜୟ ମା ମାଣିକେଶ୍ୱରୀ।